ମୟୂରଭଞ୍ଜ ଜିଲ୍ଲାରେ ଦୁର୍ନୀତିର ପିଛା ଛାଡୁନି। କେତେବେଳେ ଚାରା ରୋପଣରେ କୋଟି କୋଟି ଟଙ୍କାର ଦୁର୍ନୀତି ତ ଆଉ କେତେବେଳେ ରବର ପ୍ରକଳ୍ପ କରି ଚଳୁ କରିଛନ୍ତି ଟଙ୍କା। ଏବେ ମନରେଗା ପ୍ରକଳ୍ପ ନାମରେ ହରିଲୁଟ୍ କରି ଖାଇଛନ୍ତି କୋଟି କୋଟି ଟଙ୍କା। ଏପରି ଏକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପଞ୍ଚାୟତ ସମିତିର ବିଭିନ୍ନ ଅଞ୍ଚଳରୁ।
ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହାର ସୁଯୋଗ ନେଇ ବିଭିନ୍ନ ସମୟରେ ପ୍ରକଳ୍ପ ନାମରେ କୋଟିଏ ଟଙ୍କାର ଦୁର୍ନୀତି କରୁଛନ୍ତି ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ। ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପଞ୍ଚାୟତ ସମିତିର ବିଭିନ୍ନ ଅଞ୍ଚଳରେ। ଶିମିଳିପାଳ ପାଦଦେଶରେ ଥିବା ଗୁରୁଗୁଡ଼ିଆ, ବେହେରିପାଣି, ଅସ୍ତକୁଅଁର, ଧଳାବଣି ଏବଂ ଏକତାଳି ଗ୍ରାମ ପଞ୍ଚାୟତ ମାନଙ୍କରେ ମନରେଗା ଯୋଜନା ନାମରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ। ଏହି ଗ୍ରାମ ପଞ୍ଚାୟତ ମାନଙ୍କରେ ଚେକ୍ ଡ୍ୟାମ୍, କଲଭର୍ଟ ଏବଂ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ ହୋଇଥିଲେ ମଧ୍ୟ ଅତି ନିମ୍ନମାନର ନିର୍ମାଣ ହୋଇଥିବା ବେଳେ ଅନେକ ପ୍ରକଳ୍ପ ନ ହୋଇ ମଧ୍ୟ ସମ୍ପୂର୍ଣ୍ଣ ଟଙ୍କା ବିନା ଚେକ୍ ମେଜରମେଣ୍ଟରେ ଉଠି ସାରିଥିବା ଅଭିଯୋଗ ହୋଇଛି। କେବଳ ଫଳକ ନିର୍ମାଣ କରି ଟଙ୍କା ଉଠାଇ ନେଇଛନ୍ତି ଠିକାଦାର।
କାମ କଲେ ସେଠି ତ ମଜୁରୀ ବି ପାଇନାହିଁ, କାମ ବି ଖଣ୍ଡିଆ ରହୁଛି, ଆଉ ସେଗୁଡ଼ା ଏମିତି କରି ବିଲ୍ଟା ଉଠେଇ କରି ଖାଇ ଦେଉଛନ୍ତି। ଆଉ ସରମାନେ ଆସିକି ଚେକ୍ କରୁଥିଲେ, ଆଉ ସେମାନେ ଆଉ ଚେକ୍ କଲେ ବଡ଼େ ବି ଉଠେଇ ଦେଉଛନ୍ତି ପଇସାଟା, ସେମାନେ ଖାଇ ଦେଉଛନ୍ତି। ଆଉ।
ଦୁର୍ନୀତିର ଅଭିଯୋଗ ମୁଁ ସେସବୁର ପ୍ରତ୍ୟକ୍ଷଦର୍ଶୀ। ମୁଁ ନିଜେ ଯାଇଛି, ଧଳାବଣି ପଞ୍ଚାୟତ ଯାଇଛି, ଗୁଡ଼ଗୁଡ଼ିଆ ପଞ୍ଚାୟତ ଯାଇଛି, ବରେଇପାଣି ପଞ୍ଚାୟତ ଯାଇଛି ଏବଂ ଯେତେ ସବୁ କାମର ଲିଷ୍ଟ ସେମାନେ ଦେଖେଇଛନ୍ତି, ଅଧିକାଂଶ କାମ କିଛି ହେଇନି, କିନ୍ତୁ ବିଲ୍ ହେଇଛି। ଏସବୁ କାମ ଗୁଡ଼ାକ ଦେଖିଲେ ଆପଣମାନେ ବି ଯାଆନ୍ତୁ, ଦେଖିବେ ସେସବୁ କିଛି କାମ ନ ହେଇକରି ବିଲ୍ ହେଇଛି। ତେଣୁ ଆଦିବାସୀମାନଙ୍କ ନାଁରେ ବ୍ୟାପକ ଶୋଷଣ ଚାଲିଛି।
ବିନା ସୂଚନା ଫଳକ, ବିନା ଚେକ୍ ମେଜରମେଣ୍ଟରେ କୋଟି କୋଟି ଟଙ୍କା ବାଟମାରଣା ହୋଇଛି। ଏନେଇ ଅଭିଯୋଗ ହେବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ଅନ୍ୟତ୍ର ବଦଳି କରିବା ସହିତ ତାଙ୍କ ସ୍ଥାନରେ ନୂତନ କର୍ମଚାରୀ ନିଯୁକ୍ତ କରିଛନ୍ତି। ସେପରି ଦୁର୍ନୀତି ହୋଇଥିବା ପ୍ରକଳ୍ପଗୁଡ଼ିକର ଫାଇଲ୍ ହଜିଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ଏସବୁ ଫାଇଲ୍ ହଜିବାର ମିଥ୍ୟା ନାଟକ କରୁଛନ୍ତି ଅଧିକାରୀ କର୍ମଚାରୀ?
ଡିଟେଲ୍ ଡିସ୍କସନ୍ ହେଇଛି, ବିଧିବଦ୍ଧ ଭାବରେ ଆଲୋଚନା ହେଇଛି, ବିଡ଼ିଓଙ୍କୁ କୁହାହେଇଛି। ଆଉ କନସର୍ଣ୍ଣ ସରପଞ୍ଚ ମାନେ ଯେଉଁମାନେ ଇନଭଲ୍ଭ ହେଇଛନ୍ତି ବୋଲି ପେପର ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ଦେଖାଉଥିଲା, ସେ ବିଷୟରେ ତ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଚାଲିଛି। ଗୃହ ସେଥିରେ ସ୍ୱାଗତ କରିଛି ଭିଜିଲାନ୍ସକୁ, ସେ ତଦନ୍ତ ତାର ବାଟରେ ହଉ ବୋଲିକି ସମସ୍ତେ ପ୍ରସ୍ତାବ ଦେଇଛନ୍ତି।
ଭିଜିଲାନ୍ସ ଯେଉଁ ଆସିଥିଲେ, ଯେଉଁ କେତେଟା କାମ ସେ ଇନକ୍ୱାରି ଚାଲିଛି, ତାପରେ ଜଣାପଡ଼ିବ। ହେଇଛି ବୋଲି ତ କୁହାହେବନି, ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ନା, ସେ କାମ ଗୁଡ଼ାକ ବ୍ଲକର ନୁହେଁ, ସେଟା ଜିପି ଲେବୁଲର କାମ। ଏଠୁ ପଇସା ଯାଏନି, ଏଠୁ ବି ଆପ୍ରୁଭାଲ୍ ହେଇକି ଯାଏନି, ସେଟା ଡିଷ୍ଟ୍ରିକ୍ଟରୁ ଆପ୍ରୁଭାଲ୍ ହେଇକି ଆସେ ଏବଂ ସେଟା ଜିପି ଲେବୁଲରେ ଏକ୍ଜିକ୍ୟୁସନ୍ ହୁଏ, ୱାର୍କ ଅର୍ଡ଼ର ବି ସେଇଠି ଦିଆଯାଏ।
ଯଶୀପୁର ଗୋଷ୍ଠୀ ଉନ୍ନୟନରେ ଦୁର୍ନୀତି ସମ୍ପର୍କରେ ଖୋଳତାଡ଼ କରିବା ପରିବର୍ତ୍ତେ ଦୁର୍ନୀତିକୁ ଲୁଚାଇବାକୁ ପ୍ରୟାସ କେତେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, MBC news.